ସମସ୍ତଙ୍କୁ ନମସ୍କାର, ମୁଁ ସଂଘମିତ୍ରା। ଦେଶପ୍ରେମର ପରିଭାଷାଟା ଟିକେ ବଦଳି ଯାଇଛି। ଦେଶକୁ ଭଲ ପାଇବାଟା ଆଉ ଦେଶପ୍ରେମ ହେଇକି ନାହିଁ। ସରକାରଙ୍କୁ ଭଲ ପାଇବା, ସରକାରଙ୍କ ଚାଟୁକାରିତା କରିବା ଦେଶପ୍ରେମର ଆଉ ଗୋଟେ ଡେଫିନେସନ ହେଇଯାଇଛି। ଆମେ ବିଭିନ୍ନ ସମୟରେ ଫିଲ୍ମ ମାନଙ୍କରେ ଦେଖୁ ଯେ ଜଣେ ସ୍ପୋର୍ଟସ ପର୍ସନ, ଜଣେ ଖେଳାଳି ତାଙ୍କ ଖେଳ ଭିତରେ ହଉଥିବା, ସ୍ପୋର୍ଟସ ଭିତରେ ହେଉଥିବା ଅନ୍ୟାୟ ଅନୀତି ବିରୁଦ୍ଧରେ ସ୍ୱର ଉଠେଇବା କେତେ ଡିଫିକଲ୍ଟ। ସେମାନେ ନେତାମାନଙ୍କ ଏଗେନଷ୍ଟ, ରୁଲିଂ ପାର୍ଟି ଏଗେନଷ୍ଟ ଲଢିବାଟା କେତେ ଡିଫିକଲ୍ଟ ଥାଏ ତାଙ୍କ ପାଇଁ। ଏବଂ ଯେତେବେଳେ ଶେଷରେ ସେ ସମସ୍ତ ଅନ୍ୟାୟ ଅନୀତି ବିରୁଦ୍ଧରେ ହିରୋଟେ ବା ହିରୋଇନଟେ ଲଢିଲା ପରେ ଯେତେବେଳେ ବିଜୟ ହାସଲ କରେ, ଆମେ ସବୁବେଳେ ତା ସହିତ ଥାଉ, ଆମେ ତାଳି ମାରୁ, ବାବାଇ କରୁ। କିନ୍ତୁ ରିଏଲ ଲାଇଫରେ ଭିନ୍ନ ଘଟଣା ଘଟେ। ଗତକାଲି ଭିନେଶ ଫୋଗାଟକୁ ଅଲମ୍ପିକ୍ସରୁ ବାଦ ଦିଆଯିବା ପରେ, ସେ ଫାଇନାଲ ରାଉଣ୍ଡ ଖେଳି ପାରିବେନି ବୋଲି ରେସଲିଂରେ, ଯେତେବେଳେ ତାଙ୍କୁ କେବଳ 100 ଗ୍ରାମ ଓଜନ ଅଧିକ ପାଇଁ ବାହାର କରି ଦିଆଗଲା, ସେତେବେଳେ ଦେଶକୁ ଭଲ ପାଉଥିବା, କ୍ରୀଡ଼ାକୁ ଭଲ ପାଉଥିବା ସମସ୍ତେ ତାଙ୍କ ହୃଦୟ ଭାଙ୍ଗିଛି, ହାର୍ଟ ବ୍ରେକ୍ ହେଇଛି। କେବଳ ଦେଶ ନୁହେଁ, ଅନ୍ୟ ଦେଶ ବିଦେଶ ମାନଙ୍କରେ ମଧ୍ୟ ଯୋଉମାନେ ସ୍ପୋର୍ଟସକୁ ଭଲ ପାଆନ୍ତି, ଯୋଉମାନେ ନ୍ୟାୟର ସପକ୍ଷରେ ଥାଆନ୍ତି, ଯୋଉମାନେ ଜେନୁଇନ ଖେଳାଳି ବା ଜେନୁଇନ ଖେଳ ପ୍ରେମୀ, ସେ ସମସ୍ତଙ୍କ ହାର୍ଟ ବ୍ରେକ୍ ହେଇଛି ଏବଂ ସମସ୍ତେ ଭିନେଶଙ୍କ ପାଇଁ ସାହସ ଯୋଗେଇବାର କାମ କରୁଛନ୍ତି, ତାଙ୍କୁ ବାବାଇ ଦଉଛନ୍ତି ଏବଂ ତାଙ୍କୁ ସିଲଭର ମିଳୁ ବୋଲି ଡିମାଣ୍ଡ କରୁଛନ୍ତି। କିନ୍ତୁ ଗୋଟେ ଅଲଗା ଦୃଶ୍ୟ ମୋ ଦେଶରେ ଦେଖିବା ପାଇଁ ମିଳୁଛି। କଙ୍ଗନା ରଣାୱତ, ବିଜେପିର ଏମପି, ଜଣେ ଇଲେକ୍ଟେଡ ଏମପି, ତାଙ୍କ ଫେସବୁକ୍ ଷ୍ଟୋରିରେ ଯେଉଁଭଳି ଲେଖା ଛାଡୁଛନ୍ତି, ତାହା ଆପଣମାନେ ନ୍ୟୁଜ ଚ୍ୟାନେଲ ମାନଙ୍କରେ ଦେଖିଥିବେ। ଆମେ ଆମ ଦେଶରେ ସରକାରଙ୍କ ବିରୁଦ୍ଧରେ ଲଢୁଥିବା, ସରକାରଙ୍କର ଭୁଲ ନୀତି ବିରୁଦ୍ଧରେ ଲଢୁଥିବା ଏବଂ ଯୋଉ ରେସଲର ମାନେ ଆପଣ ଦେଖିଥିବେ, 2023ରେ ତମାମ ଦେଶ ଭିତରେ ଯୋଉ ଚର୍ଚ୍ଚା ହେଲା ଯେ ବ୍ରିଜଭୂଷଣ ଶରଣ ସିଂ, ତତ୍କାଳୀନ ଯିଏ ରେସଲିଂ ଫେଡେରେସନର ଅଲ୍ ଇନ୍ ଅଲ୍ ଥିଲେ, ତାଙ୍କ ଏଗେନଷ୍ଟରେ ଯୋଉ ଯୌନ ନିର୍ଯାତନା, ମାନସିକ ନିର୍ଯାତନାର କମ୍ପ୍ଲେନ ଆସିଥିଲା ଏବଂ ତାକୁ ନେଇ ଯନ୍ତର ମନ୍ତରରେ ଯୋଉ ଲଢେଇ କରିଥିଲେ ଭିନେଶ ଫୋଗାଟ, ସାକ୍ଷୀ ମଲ୍ଲିକ, ବଜରଙ୍ଗ ପୁନିଆ ଏବଂ ତାଙ୍କ ସହିତ ଅନ୍ୟମାନେ ଯୋଉମାନେ ସାମିଲ ହେଇଥିଲେ, ସେଥିରେ ଭିନେଶ ଫୋଗାଟ ମଧ୍ୟ ଗୋଟେ ବଡ ପିଲାର ହେଇକି ଥିଲେ। ଦେଶରେ ଦେଶର ଖେଳାଳି ମାନଙ୍କ ପାଇଁ, ଆଗାମୀ ପିଢିର ଖେଳାଳି ମାନଙ୍କ ପାଇଁ, ଯେଭଳି ସେମାନେ ଅନ୍ୟାୟର ଶିକାର ନ ହୁଅନ୍ତୁ, ସେ ଲଢେଇ କଲେ, ମଇଦାନରେ ଅଲମ୍ପିକ୍ସରେ ଲଢେଇ କଲେ ଏବଂ ଯିଏ ଗତ ଲାଷ୍ଟ ଅଲମ୍ପିକ୍ସରେ ଯିଏ ରେସଲିଂ ପାଇଁ ଗୋଲ୍ଡ ମେଡାଲ ପାଇଥିଲେ, ତାଙ୍କୁ ସେ ଚିତପଟାଙ୍ଗ କରେଇଲେ, ତାଙ୍କୁ ହରେଇଲେ। ଏକଥା ଏ ଭିଡିଓ ମାଧ୍ୟମରେ ଆମେ ସ୍ପଷ୍ଟ କରିବାକୁ ଚାହୁଁ ଯେ ଭିନେଶ ଫୋଗାଟ ଖେଳରେ ମଇଦାନରେ ହାରି ନାହାନ୍ତି, ସେ ବିଜୟ ହାସଲ କରିଛନ୍ତି। ସେ ଗୋଲ୍ଡେନ ଗର୍ଲ, ସେ ପ୍ରତିଟି ଭାରତୀୟଙ୍କ ହୃଦୟରେ ରହିଛନ୍ତି, ରହିବେ, ସେ ଚିରସ୍ମରଣୀୟ ହେଇ ରହିବେ, ତାଙ୍କର ଅବଦାନ ଚିରସ୍ମରଣୀୟ ହେଇ ରହିବ। କିନ୍ତୁ ସବୁଠୁ ଦୁଃଖର ବିଷୟ, ଭିନେଶ ଫୋଗାଟ ଜିତିଥିଲା ବେଳେ ଦେଶ କିନ୍ତୁ ହାରିଗଲା। ଗୋଟେ ଡାଇଲଗ ଏବେ ଫେସବୁକରେ, ଇନଷ୍ଟାଗ୍ରାମରେ ଚାଲିଛି, "ମେଡାଲ ରୁକବାଦି ପାପା"। ପାପା ବହୁତ ପାୱାରଫୁଲ, ପାପା କିଛି ବି କରିପାରିବେ। ଇଭେନ if ଦେଶକୁ ଯୋଉ ମେଡାଲ ଆସିଥାନ୍ତା, ତାକୁ ରୋକିବାର ମଧ୍ୟ ସମସ୍ତ ପ୍ରୟାସ କରିପାରିବେ। ଏଇଥିପାଇଁ ଆପଣ କହିପାରନ୍ତି ଯେ ଆପଣ ମୋଦି ବିରୋଧୀ, ଆପଣ ବିଜେପି ବିରୋଧୀ, ସେଇଥିପାଇଁ କହୁଛନ୍ତି। ଆପଣ ଥରୁଟେ ଯାଇକି ପ୍ରଧାନମନ୍ତ୍ରୀଙ୍କର, ଗୃହମନ୍ତ୍ରୀଙ୍କର ଟ୍ୱିଟର ହ୍ୟାଣ୍ଡେଲ ଚେକ୍ କରିବେ। ଯେତେବେଳେ ଭିନେଶ ୱାର୍ଲଡ ଚାମ୍ପିୟନ କୁ ହରେଇଲେ, ସେତେବେଳେ ଗୋଟିଏ ବି ଟ୍ୱିଟ୍ ତାଙ୍କ ସପକ୍ଷରେ ହେଇଥିଲା କି ତାଙ୍କୁ କଂଗ୍ରାଚୁଲେସନ ଜଣାଇବା ପାଇଁ? ନାଇଁ। କିନ୍ତୁ ଯେତେବେଳେ ସେ ଖେଳରୁ ଆଉଟ ହେଇଗଲେ, ସେତେବେଳେ ଟ୍ୱିଟ୍ ହେଲା। ତ ଯେତେବେଳେ ଯୋଉ ଗୋଟେ କଥା ଅଛି, "जब वो मुस्कुराए तभी कुछ खेल हो गया"। ତ ଏଥିରୁ ବୁଝିବା ପାଇଁ ପଡିବ ଯେ ଏ ପ୍ରଶ୍ନ ଭିନେଶ ଫୋଗାଟଙ୍କର କେବଳ ନୁହଁ। ଭିନେଶ ଫୋଗାଟ ଯୋଉ ଷ୍ଟ୍ରଗଲ, ଯୋଉ ମାନେ କଣ ରାସ୍ତା ତିଆରି କଲେ, ଯୋଉ ରାସ୍ତା ବାହାର କଲେ ଯେ ଆସନ୍ତା ଦିନ ମାନଙ୍କରେ ଯୋଉ ଝିଅମାନେ ରେସଲିଂକୁ ଯିବେ, ତାଙ୍କ ପ୍ରତି ଅନ୍ୟାୟ ନ ହଉ, ସେମାନେ ନିର୍ଯାତନା ଶିକାର ନ ହୁଅନ୍ତୁ, ତାକୁ ଆଗକୁ ବଢେଇବା ଆମମାନଙ୍କର ଦାୟିତ୍ୱ। ସମସ୍ତଙ୍କୁ ନମସ୍କାର, ରହିଲୁ।